ପୁରା ଏରିଆଟା ପୁରା green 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 green। ବେଶୀ ଗ୍ରୀନ୍ ଗ୍ରୀନ୍ କହିଲେ ପାଟିରେ ଗ୍ରୀନ୍ ଗ୍ରୀନ୍ ହେଇଯାଉଛି।
ନମସ୍କାର, ଆଜି ଆମେ ଗୋଟେ ଯାଉଛୁ ସାଙ୍ଗମାନଙ୍କ ଦ୍ୱାରା ଫିଷ୍ଟ କରିବା ପାଇଁ।
ସାଙ୍ଗମାନେ ନାହିଁ, ବଡ଼ ଭାଇ।
ବଡ଼ ଭାଇ, ହଁ, ବଡ଼ ଭାଇ ହେବେ, ସାଙ୍ଗ ହେବେ।
ବଡ଼ ଭାଇ।
ଆଜି କେଉଁ ଜାଗାକୁ ଯାଉଛୁ, ନୂଆ ଜାଗା ଆମେ ଜାଣିନୁ ଆଜି ଯାଏଁ। ସେ ଜାଗା ବି ୟୁଟ୍ୟୁବ୍ ବି ନାହିଁ, କିନ୍ତୁ ଜାଗାଟା ମସ୍ତ ଜାଗା ହେଇଛି। ଆଜି ଆମ ଦ୍ୱାରା ସେ ଜାଗା ଉଦ୍ଘାଟିତ ହେବ ୟୁଟ୍ୟୁବ୍ ସବୁଥିରେ। ହଁ, ଆଉ ଭାଇମାନେ ଆଗରେ ଯାଉଛନ୍ତି, ଆମେ ତାଙ୍କ ପଛେ ପଛେ, କାରଣ ରାସ୍ତା ଆମେ ଜାଣିନୁ। ଦେଖାଯାଉ ଆଜି କ'ଣ ପରିସ୍ଥିତି। ଡିସ୍ ପିସ୍ ହେରିକା ବହୁତ ହେଲାଣି, ଗାଡ଼ି ପୁରା ଓଭରଲୋଡ଼, ପୁରା ଗାଡ଼ି ଓଭରଲୋଡ଼।
ଏଇ ସବୁ ଡିସ୍ ଫିସ୍ ଯାଉଛି।
ଭାଇ ଦେଖନ୍ତୁ, ଭାଇମାନେ ପୁରା ଗାଡ଼ି ଫୁଲ୍ କରିକି ଯାଉଛନ୍ତି।
ଏଥିରେ ଡିସ୍
ଡିସ୍, ବସ୍ତା,
ଆଉ ପରିବା।
ପରିବା, ମସଲା, ଚିକେନ୍ ହେରିକା ବି ଅଛି। ଟିକେ ଲେଟ୍ ହେଇଗଲା ଅବଶ୍ୟ, କିନ୍ତୁ ହବ ଆଜି ତ। ଗୋ ଗା ଗୋଟେ ନହେଲେ ନହେଲେ ଶାନ୍ତି ହେବନି। ଭାଇ ଆମର ବଡ଼ ଭାଇ, ଆଗରେ ଜଣେ ବଡ଼ ଭାଇ ଯାଉଛନ୍ତି ଡିସ୍ ପିସ୍ ଧରିକି। ଏହା କହିବି କି ସେ ଜାଗା ଆପଣମାନେ ଦେଖିବେ, ଆପଣମାନେ ବି ଆସିବାକୁ ବହୁତ ପସନ୍ଦ କରିବେ। କ'ଣ କହିବା, ମାନେ ଆଜିର ଯେଉଁ ପ୍ରୋଗ୍ରାମ, ଖରା ଟିକେ ହେଲାଣି। ସେ ଜାଗା କ'ଣ କହୁଛନ୍ତି ଭାଇ, ପୁରା ଥଣ୍ଡା ଏରିଆ, ପୁରା ବରଫ ପାହାଡ଼ ଫାହାଡ଼ ପୁରା ଅଛି, ପୁରା ଅଲଗା ପ୍ରକାର ଜାଗା କହୁଛନ୍ତି ଭାଇମାନେ ଆମର।
କହିଛନ୍ତି ତ ସାତଟା ପାହାଡ଼ ଅଛି ବୋଲି। ସାତଟା ପାହାଡ଼ ଅଛି କି ନାହିଁ ମୁଁ ଜାଣିନି, ଗଲେ ଦେଖାଯିବ।
ଗଲେ ଦେଖାଯିବ।
ବାସ୍, ଟାଙ୍ଗିରୁ ବାଁ ପଟକୁ ଦେଖନ୍ତୁ, ଏଇଠି ଲେଖା ହେଇଛି ଶ୍ରୀ ସାଇ ଦରବାର ଆଉ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ଏଇଠୁ ବାଁ ପଟକୁ ଯିବେ। ମୁଁ କହୁଛି ଚା ଦୋକାନଟା ଦେଖିଥାନ୍ତୁ, କହୁଛି କ'ଣ ଚା ଦୋକାନ ଭଲ, ନନ୍ଦିନୀ ଭେରାଇଟି ଷ୍ଟୋର ସମଥିଙ୍ଗ ଲେଖା ହେଇଛି।
ଏଇ ଘରଟା
ଏଇ ଘରଟା, ଏଇ ଚା ଦୋକାନ ଭଲ କୁଆଡ଼େ ଚା ଦିଅନ୍ତି।
ଇଏ
ଇଏ କହୁଛି, ମୁଁ କହୁନି, ମୁଁ ତ କାହିଁ ପିଇନି, ମୁଁ କାହିଁ କହିବି।
ତାକୁ ଆଣ୍ଟି ଆସିବ।
ଏବେ ଟାଙ୍ଗିରୁ ବାଁ ପଟକୁ ଆପଣ ଆସିବେ ଯଦି ବି କିଏ ଆସିବେ। ବାକି ଆଜି ଗୁରୁ ଦିବସରେ ସବୁ ଟିଚର୍ସ ମାନଙ୍କୁ ମୋର କ'ଣ
ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ
ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ,
ଆଉ ହାପି ଟିଚର୍ସ ଡେ।
Happy teachers day. ଆଉ ଗୁରୁମାନଙ୍କ ଯୋଗୁଁ ବହୁତ କିଛି ଜୀବନରେ ଶିଖିବାକୁ ମିଳିଛି। ବାକି ଏପଟେ ଧୀରେ ଧୀରେ ପାହାଡ଼ ଦେଖାଗଲାଣି, ଆଗକୁ ଲାଗୁଛି ପାହାଡ଼ ଫାହାଡ଼ ଥିବ। ଏଠି ଗୋଟେ ପାର୍କ ଅଛି, ଛୋଟିଆ ପାର୍କଟା, ତାଙ୍କ ଘର ପାଇଁ ବୋଧେ, ଲୋକମାନଙ୍କ ପାଇଁ ନୁହଁ।
ତିଆରି ହଉ, ତିଆରି ହଉ।
ତିଆରି ହେଉଛି, ମୁଁ କହିଦେଲି, ବାକି ସିରିୟସ୍ ନେବନି କି। ବାକି ଏଠି ଦହିବରା ବୋଧେ ଫେମସ୍ ବୋଧେ, ଏଠି ପୁରା ଦହିବରା ଭିଡ଼ ହେଇଛି। ମୋ ବାକି ସେ ଗଛ ମୂଳେ ଦହିବରା ଫେମସ୍ ବୋଧେ, ଦହିବରା ପୁରା ଭିଡ଼ ହେଇଛି। ପୁରା ଗାଁ ଏରିଆକୁ ବହୁତ ଦିନ ପରେ କ'ଣ ସେଦିନ ତାଳଚେର ଯାଇଥିଲୁ, ସେମିତି ଗାଁ ଏରିଆ ଥିଲା।
ଚାଲ ଚାଲ ଚାଲ,
ବାକି ଏଇଟା ପୁରା ଗାଁ ଏରିଆ ଆଉ। ହଁ, ମାନେ ଭିଉଟା ମସ୍ତ ଲାଗୁଛି, ମସ୍ତ ଲାଗୁଛି।
ସେଇଟା ଓସିଏଲ, ସେଇଟା ଓସିଏଲ।
ଇସ୍, କ'ଣ ଫଟେଇଲ ତମେ।
ପୁରା ଦୁର୍ଗନ୍ଧ, ପୁରା ଦୁର୍ଗନ୍ଧ ପଳେଇଗଲା।
ଓ ପୁରା ପାହାଡ଼ ଭିଉ ପୁରା,
ଏଇ ସାତଟା ପାହାଡ଼ ଖଣ୍ଡେଇଥିଲ କି?
ପୁରା ଗାଁ ଭିଉ।
ଏପଟେ ତ ମୁଁ ଡେଲି ଆସୁଥିଲି।
ନା, ଓସିଏମ୍ ଛକ ଭଗତପୁର ହେଲା, ସେଇଠୁ ସିଧା ଆସିବେ, କିଛି କୁଆଡ଼େ କଟିବାର ନାହିଁ, ଗୋଟେ ରାସ୍ତା ପୁରା ପଡ଼ିଛି। ଆଖି ବୁଜିକି ଗାଡ଼ି ଚଲେଇବେ ନା, ଆଖି ବୁଜିକି ଗାଡ଼ି ଚଲେଇବେ, ନହେଲେ ଆକ୍ସିଡେଣ୍ଟ ହେଇଯିବ। ପଛରେ ଯେଉଁ ବୋଲେରୋ ଆଉଛି ତା ଦେହରେ ଲେଖା ହେଇଛି ବେ ତୋ ବାପା ଆସିଗଲା। ମାନେ ପୁଅ ମନେ ମନେ ଭାବୁଛନ୍ତି କ'ଣ ସବୁ ଲୋକ ଭାବୁଛନ୍ତି।
ଏଇଟା ଓସିଏଲ ରାସ୍ତା, ଓସିଏଲ ରାସ୍ତା।
ବାକି ଏଇଟା ହେଲା ଓସିଏଲକୁ ରାସ୍ତା, ଡାଲମିଆ ସିମେଣ୍ଟ ଭାରତ। ଦେନ୍ ସିଆଡ଼େ ଯିବାର ନାହିଁ।
ଆମେ ସିଧା ଗୋଟେ ରାସ୍ତା।
ତାପରେ ବି ଗୋଟେ ରାସ୍ତା ସିଧା ଆସିବେ, ସିଆଡ଼କୁ ଯିବେନି। ସିଧା ଏବେ ଆହୁରି ଯିବାକୁ ପଡ଼ିବ। ଏଇଟା ବି ଭଗତପୁର କପିଳାସ ରୋଡ଼।
ପୁରା ଗାଡ଼ି
ଏଠି ବଢ଼ିଆ ବଢ଼ିଆ ଖାଇବା ଅଛି, ଜଳଖିଆ ଦୋକାନ ବି ଅଛି।
ବାସ୍ନା ମାନେ ଅଲଗା ପ୍ରକାର।
ମୁଁ ଖାଇବୁନି, କାହିଁକିନା ଏବେ ଖାଇଲେ ଆଉ ଭାତ ଖାଇହେବନି। ଫିସ୍ଟା ମଉସା ସେ ତା ଗାଡ଼ିରେ ପାଖାପାଖି କାର୍ର ନମ୍ବର ବୋଧେ 6-7ଟା ଖଣ୍ଡେ ଜାଗାରେ ଲେଖା ହେଇଛି। ଯୁଆଡ଼େ ତ ଦେଖିବ ଆଉ ଲେଖିଦେଇଛି, ଆଉ ଲେଖିଦେଇଛୁ କ'ଣ ନା ବେ ତୋ ବାପା ଆସିଗଲା। ଇଏ କି ବାଳ କଥା? ଗଭର୍ଣ୍ଣମେଣ୍ଟ କହିଛି ଗାଡ଼ିରେ କାର୍ ନମ୍ବର ଲେଖ, ବାକି ଆଉ କିଛି ଲେଖନି। ସେ କାର୍ରେ ପୁରା ତା ବାପା ଅଜା 14 ପୁରୁଷ ଠିକଣା ଲେଖିଦେଇଛି। ଏଇଟା ଠିକ୍ ନୁହଁ। ଏଇଟା ହେଉଛି ଭଗତପୁର ପାର୍କ।
ପାର୍କ ପାର୍କ।
ବାକି ସେଇଟା ସିଧା ଚାଲିବ, ମାନେ କେତେ ବାଟ ଯିବ ଜାଣିନୁ। ଆମେ ତ ଫାର୍ଷ୍ଟ ଟାଇମ୍ ଆଉଛୁ, ୟୁଟ୍ୟୁବରେ ନାହିଁ କି ଲୋକେସନ୍ ନାହିଁ। ବାକି 10ରେ ଗାଡ଼ି ଚାଲୁ।
ଲାଷ୍ଟ ସଫା ହେଉଛି 8 କିଲୋ।
ସଫା 8 କିଲୋମିଟର।
ଆଚ୍ଛା, ଆହୁରି 8 କିଲୋ।
ବାକି ସିଏ ଆମକୁ ଖାଇଦେଲେ ସଫା ସପନପୁର, ବଟ୍ ଏଇଠି ସଫା ଲେଖା ହେଇଛି।
ସେଇ ସପନପୁରଟା ସଫା
ବାକି ସପନପୁର ସ୍କିପ୍ କରିଦେଇଛନ୍ତି।
ଜାଗା ହେଲାନି। ଏଠି ବଡ଼ ନାଁଟା କେମିତି ହବ ସଫା?
ବାକି ସଫା 8 କିଲୋମିଟର, ମାନେ ଏଇଠୁ ପାଖାପାଖି ଆମେ ଆସିଗଲୁଣି ସେ ଭିତରକୁ ବି ଆମେ ବୋଧେ 8 କିଲୋମିଟର ଭଳିଆ ପଳେଇ ଆସିଲୁଣି।
8 କିଲୋମିଟର
ନାଇଁ 8, ହଁ ହେଇଯିବ।
ଟୋଟାଲ।
ଏବେ ଯିବାକୁ ପଡ଼ିବ ଆହୁରି 8 କିଲୋମିଟର। ଆହୁରି 8 କିଲୋମିଟର ପରେ ଯାଇକି ପଡ଼ିବ ସେ ଜାଗାଟା। ତାପରେ ଏଇଠି ବାଜିଗଲା 10ଟା, ପୁରା 10ଟା ବାଜିଗଲା। ଏଇଠି 10ଟା ବାଜିଗଲା, ପୁରା କଣ୍ଟା 10ଟା ହେଇଗଲା। ସେଇଠି ପହଞ୍ଚିଲା ବେଳକୁ ଧର 10ଟା 10-15, ଆଉ 8 କିଲୋମିଟର 11ଟା।
11।
ମାନେ କାମ, ହଁ, ରୋଷେଇ ଫୋଷେଇ ଷ୍ଟାର୍ଟ ହେଲା ବେଳକୁ ସବୁ କାମ ସାରିକି 11ଟା ବାଜି।
ଆରେ କାମ ଷ୍ଟାର୍ଟ ହେଲା କଥା କୁହ।
ଚାଲ, ଆମେ ଯାଉଛୁ ଏବେ।
ଏ ସେ ପାହାଡ଼ରେ ବି ବାଦଲ ଲାଗିଛି।
ସେଠି ଲାଗିବ ବା। ଆମେ ଏବେ ଯାଉଛୁ। ସେମାନେ ଖାଲି କହିଥିଲେ ସଫା ସପନପୁର, ବଟ୍ ଏପର୍ଯ୍ୟନ୍ତ ବି କନଫର୍ମ ନୁହଁ।
ଜାଗା ଉପରେ ପହଞ୍ଚିଲା ପରେ
ଜାଗା ଉପରେ ପହଞ୍ଚିଲା ପରେ ଜଣେଇବୁ କେଉଁ ଜାଗା ଏଇଟା। ତାପରେ ଜାଗା
ହାଇଲାଇଟ୍ ହବ।
ତାପରେ ଷ୍ଟାମ୍ପ ବାଜିବ। ଆଉ ସେ ପର୍ଯ୍ୟନ୍ତ ଷ୍ଟାମ୍ପ ବାଜିନି, ସେ ଯାଏଁ ଭିଡ଼ିଓ ଦେଖୁଥାନ୍ତୁ ଲାଷ୍ଟ ଯାଏଁ।
ଆମେ ବଜେଇବୁ।
ଯେଉଁ ଜାଗାରେ ଷ୍ଟାମ୍ପ ବାଜିବ କୁହାହବ।
ठप्पा लगाने के लिए हम जा रहे हैं।
ବିଶ୍ୱନାହାକାଣୀ, ଏଇଟା ଗୋଟେ ଜାଗା ଅଛି, ବାଟରେ ପଡ଼ିବ ବିଶ୍ୱନାହାକାଣୀ। ଏଇ ଜାଗାଟା, ଏଇଟା ଗୋଟେ ମନ୍ଦିର ଅଛି ସେଇଠି।
ଏ ତେଲ ଟିକେ ପକେଇ ଗ୍ୟାସ୍ ଟ୍ୟାବଲେଟ୍ ପକା।
ପକା ଗୋଟେ ଟ୍ୟାବଲେଟ୍ ତା ପେଟରେ ପକା।
ସଫା ଆଉ 3 କିଲୋମିଟର।
ଟାଙ୍କିରେ ଗୋଟେ ଟ୍ୟାବଲେଟ୍ ପକେଇଦବା କି, ଗ୍ୟାସ୍ ଟ୍ୟାବଲେଟ୍?
ପକାଅ।
କ'ଣ କହୁଛ ପରିସ୍ଥିତି?
ଚାଲିଛି ତ ବ୍ୟାଟେରୀ ସରିଗଲାଣି।
ଚାଲିଛି ଭିଡ଼ିଓ ଚାଲିଛି। ହଁ, ସେ ଚାଲିଛି। ଚ୍ୟାନେଲ କ'ଣ, ଯିଏ ନୂଆ ଅଛ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ହଁ, ଭିଡ଼ିଓକୁ ଲାଇକ୍ କରିଦିଅ ଆଉ ଭିଡ଼ିଓକୁ ସେୟାର କରିଦିଅ। ବାକି ଏଇଟା ହେଉଛି ସଫା ଟାଙ୍ଗି, ଏଇଟା ହେଉଛି ମାର୍କେଟ, ଏଇଟା ହେଉଛି ସଫା ମାର୍କେଟ ଜାଗା ନା ସଫା। ମାନେ ସବୁ ଭାଇମାନେ ଆଉଛନ୍ତି ପଛରେ, ପୁରା ଗ୍ୟାଙ୍ଗ ପୁରା ତାଙ୍କର। ହେଉଛି ଉତ୍କଳମଣି ବିଦ୍ୟାପୀଠ ସଫା। ଏଇଟା ସଫାର ସ୍କୁଲ।
ପୁରା ସଫା ଜାଗା, ଜାଗା ବି ସଫା।
ଜାଗା ବି ବହୁତ ସଫା। ହଁ, ଜାଗା ସଫା ଅଛି।
ଗୋଟେ
ବାକି ନୂଆ ହେଇଛୁ ନା, ତେଣୁକରି ଆମେ ଜାଣିନୁ, ଗୁଗୁଲ ବି ଜାଣିନି, ଗୁଗୁଲ ବାବା ବି ଜାଣିନାହାନ୍ତି, ଆମେ ବି ଜାଣିନୁ। ତେଣୁକରି ଏଇଠି ପଚାରି ପୁଚାରି ପଳେଇବା।
ଲୋକାଲ ଗୁଗଲ।
ବାକି ସିଧା ଆସିଲେ ଏଇଟା ଗୋଟେ କି ଦୋକାନ ଏଇଠି? ସଫା ସ୍କୁଲ। ସଫା ସ୍କୁଲ ପରେ ପରେ, ହଁ, ସଫା ସ୍କୁଲ ପରେ ପରେ ଡାହାଣ ପଟକୁ ଯିବା ଭିତରକୁ।
ଆମେ ନଥିଲେ, ଆମେ ଆଗରେ ଥିଲୁ, ଆମେ ଆଗରେ।